କି ବକ୍ସ? ଲୁଡୋ ଖେଳୁଛ ନା? ଲୁଡୋ। ଏଇଟା ଦେଖିଛ? ପେଢ଼ି। ହଁ, ପେଢ଼ିଟା ଦେଖିବାକୁ ଯେମିତି, ଲୁଡୋ ଗୋଟିଟା ଦେଖିବାକୁ ସେମିତି କି ନାହିଁ? ଆଚ୍ଛା, ଆମେ ଗୋଟେ ପେପରଟି ଦେଖିଛେ ନା? ଏଇଟା ତମର କ'ଣ କହିଲ? ଆରେ, ଜ୍ୟାମିତିକ ଆକୃତି କ'ଣ ଏଇଟା? ଆୟତ ଚିତ୍ର ଭଳିଆ ହେଲା। ଏଇଟା କାହା ଭଳିଆ ହଉଛି? ଏଇଟା ଦେଖିବା, ଶୁଣିବା। ମୁଁ ପ୍ରଶ୍ନ ଯାହା ପଚାରୁଛି ସମସ୍ତେ ଧ୍ୟାନ ଦେଇକି ଶୁଣ, ତାପରେ ଉତ୍ତର ଦିଅ, ଠିକ ନା? ଚିନ୍ତା କରି ଉତ୍ତର ଦେବ, ହଠାତ୍ ଦେଇଦେବନି ତ। ଏଇଟା କ'ଣ ହବା? ଏଇଟା କ'ଣ? ଏଇଟା ଆଉ ଗୋଟେ ପେଢ଼ି। ହଁ, ପେଢ଼ି କହୁଛେ। ଏଇଟା ଦେଖିବାକୁ ଯେମିତି, ଏ ପେଢ଼ିଟା ଦେଖିବାକୁ ସେମିତି କି? ଆର ଗୋଟେ ଏକ୍ଜାମ୍ପଲ ଦେଲ, ଗୋଟେ ପେଢ଼ି ଗଲେ ଆଉ ଗୋଟେ କ'ଣ ଅଛି? ଇଟା। ଇଟା ଅଛି ନା? ଇଟାଟା ଦେଖିବାକୁ ଯେମିତି, ଏଇଟା ଦେଖିବାକୁ ସେମିତି କି? କ'ଣ ଫରକ ଅଛନ୍ତି କହିଲେ ଦେଖିବା। ଆର କ'ଣ କ'ଣ ଅଛି? ଏଇଟା କ'ଣ କହନ୍ତି? ଦୈର୍ଘ୍ୟ କହନ୍ତି। ଏଇଟା କ'ଣ କହନ୍ତି? ତ ଗୋଟେ ଆୟତ ଚିତ୍ର ହଉ କି ବର୍ଗ ଚିତ୍ର ହଉ କି ବୃତ୍ତ ହଉ କି ଆମେ ଯାହା ଟ୍ରାପିଜିୟମ ହଉ, ରମ୍ବସ ହଉ, ସାମୁଦ୍ରିକ ଚିତ୍ର ହଉ, ପ୍ରତ୍ୟେକର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଏବଂ ବ୍ଲାକ୍ ବୋର୍ଡ କ'ଣ ଅଛି ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ଏବେ ଆମେ ଟିଭିଟା ଦେଖୁଛେ, ଏଠି କ'ଣ କ'ଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। କିନ୍ତୁ ତୁମେ ଇଟାଟି ଆଣନ୍ତି, ଇଟାଟା ଆଣିଲେ କ'ଣ ଅଛି ତାର? ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ବି ଅଛି, ଉଚ୍ଚତା ମଧ୍ୟ ଅଛି। ହଁ କି ନାଇଁ ବା? ଏବେ ଆମେ କମ୍ପାସ ବକ୍ସଟା ଦେଖ, କମ୍ପାସ। ହଁ, ସେ ବକ୍ସଟା ମୁଁ ଦେଖିବ ନହେଲେ ଦେଖ, କମ୍ପାସ ବକ୍ସଟା ମଧ୍ୟ ଏଠି କ'ଣ ଅଛି ବା? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ମଧ୍ୟ ଅଛି ନା? ଅଛି ନା ଉଚ୍ଚତା? ଏବେ ଆମେ ବକ୍ସ ଦେଖିବା। ଏଇଟା କ'ଣ କ'ଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତ ଏଭଳି ବସ୍ତୁ ଗୁଡ଼ାକ ଯାହାର ଦୈର୍ଘ୍ୟ ବି ଥାଏ, ପ୍ରସ୍ଥ ବି ଥାଏ, ଉଚ୍ଚତା ବି ଥାଏ, ତାହାକୁ ଘନ ବସ୍ତୁ ବୋଲି କୁହାଯାଏ। କ'ଣ ବୋଲି କହନ୍ତି ବାବା? ମନେ ରଖ, ଘନ ବୋଲେ କ'ଣ କି? ତିନିଟା ଥିବ ଘନ। ଏକର ଘନ 1 ଇଣ୍ଟୁ 1 ଇଣ୍ଟୁ 1। ଦୁଇର ଘନ ବୋଲେ 2 ଇଣ୍ଟୁ 2 ଇଣ୍ଟୁ 2। ଘନ ଅର୍ଥ ତିନିଟା ଥିବ। ହେଲା ତ? ବୁଝିପାରୁଛ ନା? ତ ଏକୁ କ'ଣ କହନ୍ତି? ଘନ ବସ୍ତୁ। ଏଇଟାର ଦୈର୍ଘ୍ୟ ଯାହା, ଦୈର୍ଘ୍ୟ ଯାହା, ପ୍ରସ୍ଥ ଯାହା, ଉଚ୍ଚତା ମଧ୍ୟ ତାହା। ତେଣୁ ଆକୁ କହନ୍ତି ସମ ଘନ। କାହିଁକି ଆକୁ ଘନ ବସ୍ତୁ ବୋଲି କହନ୍ତି? ଆଉ ଆର ଦୈର୍ଘ୍ୟ ଯୋଉଟା, ପ୍ରସ୍ଥ ଯୋଉଟା, ଉଚ୍ଚତା ମଧ୍ୟ ସେଇଟା। ତେଣୁ ଆକୁ କ'ଣ କହନ୍ତି? ଆମେ ଯଦି ଧ୍ୟାନ ଦେଇକି ଶୁଣୁଥିବା ସହଜ ଲାଗିବ, କହିପାରିବା। ଯଦି ଶୁଣିବାନି, ଅନେକ ସେପଟେ ମନେ ରହିବା କଷ୍ଟ ଲାଗିବ, କିଏ ପଚାର ମଧ୍ୟ କହିପାରିବ। ତେଣୁ ସମସ୍ତେ ଧ୍ୟାନ ଦେଇକି ଶୁଣୁଥିବ, ସହଜ ପୁରା ସହଜ ନାହିଁ, ଶୁଣିବାର ଅଛି ଖାଲି ଆମେ। ହଁ କି ନା ବା? ଆକୁ କ'ଣ କହନ୍ତି? ସମଘନ। ଆଚ୍ଛା, ଏଇଟା ଦେଖିବାକୁ ଯେମିତି, ଏଇଟା ଦେଖିବାକୁ ସେମିତି କି? ଆର ଦେଖ, ଦୈର୍ଘ୍ୟଟା ଯେତିକି, ପ୍ରସ୍ଥଟା ଯେତିକି, ଉଚ୍ଚତା ମଧ୍ୟ ସେତିକି। କିନ୍ତୁ ଆର ଦୈର୍ଘ୍ୟ ଅଲଗା, ପ୍ରସ୍ଥ ଅଲଗା, ଉଚ୍ଚତା ଅଲଗା। ତ ଏଇଟା ଗୋଟେ କ'ଣ ଯେ ଆୟତ ଚିତ୍ର ଭଳିଆ ଅଛି ନା? ଏଇଟା ଗୋଟେ ସମଘନ ଭଳିଆ ଅଛି ନା? କିନ୍ତୁ ଏଇଟା କ'ଣ କହିବେ ଜାଣିଛ ନା? କହିଲେ ଦେଖିବା। ହଁ, ଆକୁ କହନ୍ତି ହେଲା ବା? ସେମିତି ଆଉ ଗୋଟେ ଆମର ଘନବସ୍ତୁ ଅଛି। ଏଇଟା କ'ଣ ହବ କହିଲେ ଦେଖିବା। ଏଇଟା ଦେଖିଛ? ଗୋଲକ। ଆଉ କୋଉଠି ଦେଖୁଛ? ବାଟି। ହଁ, ଲଡ୍ଡୁ, ଶିବା, ଗୋଲାପ ଜାମୁନ, ରସଗୋଲ୍ଲା। ହଁ ନା? ଏ ସବୁ ଯାକ ହଉଛି। ଆକୁ କ'ଣ କହନ୍ତି? ଗୋଲକ। ହଁ କି ନା ବା? ଆଚ୍ଛା, ରୁଟି ଖାଇଛ ତମେ? ରୁଟିଟା ହେଲେ ଏମିତି ଥାଏ କି? ଏମିତି ଥାଏ କି? ରୋଟିଟା ଦେଖିବାକୁ ଯେମିତି, ବଲଟା ଦେଖିବାକୁ ସେମିତି କି? ରୋଟିଟା ହଉଛି ବୃତ୍ତ।
ବଲଟା ହେଉଛି ଗୋଲକ। ଆମେ ଯଦି ରୋଟି ଦେଖିବା, ରୋଟିର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ତାର ଉଚ୍ଚତା ଅଳ୍ପ ଅଛି। କିନ୍ତୁ ବଲର ଦୈର୍ଘ୍ୟ ବି ଅଛି, ତେଣୁ ତାକୁ ଘନବସ୍ତୁ ବୋଲି କୁହାଯାଏ। হয় ନା ବା? ଆନା କ'ଣ ହେଲା? ଆନା ହେଉଛି ଗୋଲକ ହେଲା। ଆଉ ଗୋଟେ ଘନବସ୍ତୁ ଅଛି, ସେ ହେଉଛି ଚିହ୍ନିଛ ଏଟାକୁ? ଆନା କ'ଣ ହବା ଜାଣିଛ? କୋଉଟା ଅଛି ଦେଖିବା, କହିଲ ଦେଖିବା। ହଁ, ରୋଲ ବାଡି। ରୁଲ ଖାଉଛ? ଆମ ଶିବା ଖାଲି ଲଡୁ, ରୁଲ, ଏଟା ପେନସିଲ, ଭେରି ଗୁଡ। ଆଉ ପେନ୍, ବୋତଲ, ଗ୍ୟାସ ସିଲିଣ୍ଡର, ହଁ, ଗିଲାସ, ଢାଳ, ଗିଲାସ, ଚକ୍, ହଁ, ପାଇପ୍, ଏସବୁ ହେଉଛି ସିଲିଣ୍ଡର କହନ୍ତି। ଆନା କ'ଣ ହବା? ହେଲା, ଏଇଟା କ'ଣ କହିବା? କୋନ୍। କୋନ୍ର ଗୋଟେ କହିଲେ ଦେଖିବା ଏକ୍ଜାମ୍ପଲ। ତ ଆମେ ବିଭିନ୍ନ ପ୍ରକାରର ଘନ ପଦାର୍ଥ ଆମେ ଦେଖିଲେ। ଏଇଟା କ'ଣ ଦେଖିଲେ? ସମଘନ। ଏଇଟା ଆୟତଘନ। ଏଇଟା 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 ହଁ ନା? ତ ଏ ସବୁ ଯା ଦେଖିଲେ। ବର୍ତ୍ତମାନ ଦେଖିବା, ସମସ୍ତେ ଧ୍ୟାନ ଦେଇ ଶୁଣ। ଯେମିତି ଆମର ବର୍ଗଚିତ୍ର ଥିଲା କି ତ୍ରିଭୁଜ ଥିଲା, ପ୍ରତ୍ୟେକର ଶୀର୍ଷବିନ୍ଦୁ ଥିଲା, ପ୍ରତ୍ୟେକର ବାହୁ ଥିଲା, ଥିଲା ନା? ବର୍ତ୍ତମାନ ଦେଖ, ଏଇଟା ଆମର କ'ଣଟା ଯେ ଏ ସମଘନର ଶୀର୍ଷବିନ୍ଦୁ କେତେଟା? ଟିକେ ଚିନ୍ତା କରିକିରି କହିବ।
2, 3, 1, 2, 3, 4, 6।
କେତେଟା ଅଛି ଶୀର୍ଷବିନ୍ଦୁ? ଆଁ? ଗଣି କୁହ। ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ହେଲେ କ'ଣ ଯେ ଗୋଜେଟା। ଆଁ? ଆଚ୍ଛା, କେତେ କ'ଣ କେତେଟା କରନ୍ତି? ଏଇଟା କେତେଟା ହେଲା? କେତେଟା ହେଲା? ଆଉ ଅଛି କି? ତେଣୁ ସମଘନର ଶୀର୍ଷବିନ୍ଦୁ ସଂଖ୍ୟା କେତେଟା ହେଲା? 8ଟା ହବ ନା? ଆର ଶୀର୍ଷବିନ୍ଦୁ 8 ହେଲା ତ? ଆର ଶୀର୍ଷବିନ୍ଦୁ କେତେଟା ଅଛି କହିଲେ ଦେଖିବା? 8 ହବ ନା? ଆର ଶୀର୍ଷବିନ୍ଦୁ ଆର କୋଉଠି ଗୁଜେ ଅଛି କି ନାହିଁ? ଆର ଶୀର୍ଷବିନ୍ଦୁ, ଆର ଶୀର୍ଷବିନ୍ଦୁ, ଆର ଶୀର୍ଷବିନ୍ଦୁ, ଆର ଶୀର୍ଷବିନ୍ଦୁ କେତେଟା ଅଛି? ଗୋଟେ। ଆର ଶୀର୍ଷବିନ୍ଦୁ 0, ଆର ଶୀର୍ଷବିନ୍ଦୁ। ତାପରେ ହଉଛି ଧାର ସଂଖ୍ୟା। ଗୋଟେ ତ୍ରିଭୁଜର ବାହୁ ଅଛି କି ନା ବା? ସେମିତି ଆର କେତୁଟା ବାହୁ ଅଛି ଟିକିଏ ଚିନ୍ତା କରି କୁହ, ମନ ଇଚ୍ଛା ଗଣି ଗଣି କୁହ। ହଁ, 12 ହବ ନା? କେମିତି? ଆମେ ଯଦି ଦେଖିବା, 1, 2, 3, 4, 5, 6, 7, 8, 9, 10, 11। ଯା ବାହୁ କହୁଛେ ଧାର ସଂଖ୍ୟା। ଧାର ସଂଖ୍ୟା କେତେ ହେଲା? 12, 12। ଆର କେତେଟା ହବ?
ହବ ନା? ଆର ଧାର ସଂଖ୍ୟା କେତେଟା ହବ? ଆର ଧାର ସଂଖ୍ୟା କେତେଟା ହବ? ଆର ଧାର ସଂଖ୍ୟା କେତେଟା ହବ? ୟାର ଗୋଟେ, ୟାର ଗୋଟେ।
ଛଅଟା।
ଧାର ସଂଖ୍ୟା କଣ ହବ? ଏଇଟା ଗୋଟେ, ଏଇଟା ଗୋଟେ, ସରିଲା ତ। ଆଉ ଧାର ସଂଖ୍ୟା ଏଇଟା ଆଉ ଇଆଡ଼େ ହବ କି? ତୁମେ ଯୋଉ ଏବେ କେପ୍ଟା ପିନ୍ଧୁଛ,
ସେ ଗୋଲ ଥାଉଛି ଗୋଟେ।
ହଁ କି ନାଇଁ? ହେଲା ଏବେ। ତାପରେ ହଉଛି ଶୁଣିବା ଏଇ, ତାପରେ ହଉଛି କଣ? ପୃଷ୍ଠ ସଂଖ୍ୟା। ପୃଷ୍ଠ ସଂଖ୍ୟା କଣ? ଆକୁ ଆମେ ଆର ତଳ କେତେଟା ଅଛି, କେମିତି କେମିତି ରଖିପାରିବା? ଏବେ ଆମେ କମ୍ପାସଟାକୁ କାହିଁ କମ୍ପାସ ଦେଲା ବା?
ମାନି।
ଏବେ କମ୍ପାସଟା ହଁ କି ନା ବା? ଆମେ ଏମିତି ରଖିପାରିବା। ଏଇଟା ଗୋଟେ ତଳ ହବ, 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 ଏଇଟା ଗୋଟେ ତଳ ହବ। ହବ କି ନାହିଁ? ହଁ, ତ କେତେଟା ହେଲା? ଚାରିଟା ହେଲା କି? ଆମେ କେମିତି ରଖିପାରିବା? ଏପଟେ ରଖିପାରିବା, ଏପଟେ ରଖିପାରିବା, ଏପଟେ ରଖିପାରିବା, ଏପଟେ ରଖିପାରିବା, ଉପରେ ଆଡ଼େ ରଖିପାରିବା, ତଳେ ଆଡ଼େ ରଖିପାରିବା। ଟୋଟାଲ କେତେଟା ହେଲା? ଛଅଟା। ତେଣୁ ସମଘନର ପୃଷ୍ଠ ସଂଖ୍ୟା କେତେଟା ହେଲା? ଛଅଟା। ଆଉ ଆୟତଘନର ପୃଷ୍ଠ ସଂଖ୍ୟା, ଆର ପୃଷ୍ଠ ସଂଖ୍ୟା କେତେଟା ହବ? ଆକୁ ଆମେ କେମିତି କେମିତି ସିଲିଣ୍ଡର ରଖିପାରିବା? ଏମିତି ରଖିପାରିବା। ଏବେ ଦେଖ, ଆମର ତାଙ୍କ ଟିଫିନଟା, ଏଇଟା କାହା ଟିଫିନଟା? ଏଇଟା ଅଛି, ଏଇଟା ସିଲିଣ୍ଡର ଆକାର ଭଳିଆ ନେବା। ତ କେମିତି ରଖିପାରିବା? ଏମିତି ଗୋଟେ ରଖିପାରିବା, ଏମିତି ଗୋଟେ ରଖିପାରିବା, ଆଉ ଏମିତି ଏମିତି ରଖିପାରିବା କି ନାହିଁ? ତ କେତେ ପ୍ରକାର ହେଲା? ତିନି ପ୍ରକାର ହେଲା। ହେଲା ନା? ଏବେ କେତେ ପ୍ରକାର ହବ? ତିନି ପ୍ରକାର ହବ ନା ଚାରି ପ୍ରକାର ହବ? ହବନି? ଗୋଟେ ଉପରେ ହେଲା, ଆଉ ଗୋଟେ ତଳଟେ ହବ, ଆଉ ଗୋଟେ ଯୋଉ ପଖାଡ଼େ। ଆର କେତେଟା ଅଛି? ଶୂନ ରହିବ। କେତେ ବଲଟା? ଏକ ଏକ ହବ କି ନାହିଁ? କାହିଁକି? ଯୋଉ ପଟେ ରଖିଲେ ହବ, ଅର୍ଥାৎ ଗୋଟେ ପଟେ ରହିବ ନା। ତେଣୁ ଆର କେତେ ରହିବ? ଏକ। ସେମିତି ଆର କେତେଟା ହବ? ଦୁଇ ହବ। ଗୋଟେ ଆମେ ତଳେ ରଖିପାରିବା, ଆଉ ଗୋଟେ ସାଇଡ୍ ରଖିପାରିବା। ହଁ କି ନାହିଁ? ବୁଝିପାରିଲେ ନା ବା? କ୍ଲିୟର ହେଲେ ସମସ୍ତେ? କ୍ଲିୟର ହେଲେ କି? ହଁ, ତେଣୁ।